ସାଙ୍ଗମାନେ, ମହାଦେବ କୁହନ୍ତି, କେବେ ବି କୌଣସି ଜିନିଷ ଉପରେ ତୁମର ଯଦି ଗର୍ବ ଅହଙ୍କାର ଆସେ, ତାହେଲେ ଟିକିଏ ଶ୍ମଶାନ ଆଡ଼େ ବୁଲି ଆସନ୍ତୁ। ତମଠୁ ବି ମଧ୍ୟ ଭଲ ଭଲ ଲୋକ ସେଠାରେ ପାଉଁଶ ହୋଇ ପଡ଼ିଛନ୍ତି। ଭାଗ୍ୟ ମଣିଷ ହାତରେ ନଥାଏ ସାଙ୍ଗମାନେ, କିନ୍ତୁ ନିଷ୍ପତ୍ତି ମଣିଷ ହାତରେ ଥାଏ। ଭାଗ୍ୟ ମଣିଷର ନିଷ୍ପତ୍ତିକୁ ବଦଳାଇ ପାରେ ନାହିଁ, କିନ୍ତୁ ଗୋଟିଏ ଠିକ୍ ନିଷ୍ପତ୍ତି ମଣିଷର ଭାଗ୍ୟକୁ ବଦଳାଇ ଦିଏ। ସାଙ୍ଗମାନେ, ଜୀବନକୁ ବୁଝିବା ଅପେକ୍ଷା ବଞ୍ଚିବା ଶିଖନ୍ତୁ, କାରଣ ଜୀବନରେ ଗୋଟିଏ ସମସ୍ୟାର ଉତ୍ତର ଖୋଜିଲା ବେଳକୁ ଆଉ ଗୋଟିଏ ସମସ୍ୟା ସାମ୍ନାରେ ଛିଡ଼ା ହୋଇଥିବ। ସାଙ୍ଗମାନେ, ଗୋଟିଏ ଇଣ୍ଟରେଷ୍ଟିଂ କଥାଟେ ଧ୍ୟାନ ସେ ଶୁଣିବେ। ସାଙ୍ଗମାନେ, ଗୋଟିଏ କୂଅର ପାଣି ସବୁ ଫସଲ ପାଇଁ ସମାନ ହୋଇଥାଏ। କଲରା ପିତା, ବେଲ ମିଠା, ତେନ୍ତୁଳି ଖଟା ହୋଇଥାଏ। କିନ୍ତୁ ଏହା ପାଣିର ଦୋଷ ନୁହେଁ, ବରଂ ଏହା ମଞ୍ଜିର ଦୋଷ ହୋଇଥାଏ। ଠିକ୍ ସେହିପରି ଭଗବାନ ସମସ୍ତଙ୍କ ପାଇଁ ସମାନ ହୋଇଥାନ୍ତି, କିନ୍ତୁ ଦୋଷ ନିଜ ନିଜ କରୁଥିବା କର୍ମର ହୋଇଥାଏ। ସାଙ୍ଗମାନେ, ପ୍ରକୃତ ମଣିଷ ସିଏ ନୁହେଁ ଯିଏ ବଡ଼ ବଡ଼ କଥା କହିବା ଶିଖିଛି। ପ୍ରକୃତ ମଣିଷ ତ ସିଏ ଯିଏ ଛୋଟ ଛୋଟ କଥା ବୁଝିବା ଶିଖିଛି।